ଫ୍ରେଣ୍ଡସ୍, ପୋଷ୍ଟ ଯେହେତୁ ବାହାରୁ ନାହିଁ ବା ଆଖି ଦୃଶିଆ ପୋଷ୍ଟ ଯେହେତୁ ବାହାରୁ ନାହିଁ ଆଉ ଟାଇମ୍ ଲେଟ୍ କରି କରି ଚାଲିଛି ଏ କରୋନା ସମୟରେ, ଆପଣମାନେ ବହୁତ ଡିମୋଟିଭେଟ୍ ହେଉଥିବେ ଏବଂ ଆପଣମାନେ ବିରକ୍ତ ମଧ୍ୟ ହେଇସାରିବେନି। ଏକ୍ଜାକ୍ଟଲି ମୁଁ ମଧ୍ୟ ସେସବୁ ଜିନିଷ ଜାଣୁଛି, କାହିଁକି ନା ଯେତେବେଳେ 5ଟା, 10ଟା, 50ଟା କେଉଁଠି ପୋଷ୍ଟ ବାହାରୁଥିବ, କେତେବେଳେ ପୋଷ୍ଟ ବାହାରୁ ନଥିବ। ଆମେ ଅନେକ ରହିଛନ୍ତି ଓଡ଼ିଶା ପୋଲିସର କନେଷ୍ଟବଳ ଏକା ସାଥିରେ ଅଧିକା କେବେ ଆସିବ? SSC GD ଯେଉଁ ମାର୍ଚ୍ଚ 25ରେ ଆସିବାର ଥିଲା, ସେ ବର୍ତ୍ତମାନ ଜୁନ୍ ହେଇଗଲାଣି। ତ ସେ ବର୍ତ୍ତମାନ ସୁଦ୍ଧା କୌଣସି ବି ନୋଟିସ୍ ଦେଉନାହିଁ, କରୋନା ପାଇଁ ସସ୍ପେଣ୍ଡେଡ୍ କରି ରଖିଦେଇଛି। ଆମର RPF ଯେଉଁ 18,000 ପଦବୀ, ସେ ମଧ୍ୟ ବାହାର କରୁନାହିଁ, ସେ ମଧ୍ୟ ଅପକମିଂରେ ରଖିଛି। RI ଅମିନ, ସେ ମଧ୍ୟ ଅପକମିଂରେ ଅଛି। ଏମିତି ବହୁତ ସାରା ଡିପାର୍ଟମେଣ୍ଟର ଯେଉଁଟା ଆଖି ଦୃଶିଆ ପଦବୀ, 1000, 2000, 5000, 50,000, ଏସବୁ ପଦବୀ ଗୁଡ଼ାକ ଆଖି ଦୃଶିଆ ହେଇକି ରହିଛି, ଆଗକୁ ବାହାରିବ। ଯେହେତୁ ପୋଷ୍ଟଟା ବାହାରୁ ନାହିଁ, ସମସ୍ତଙ୍କ ମନ ଉଣା ଅଧିକେ ପାଠ ପଢ଼ାପଢ଼ି ଚାଲେଇଥିଲେ ମଧ୍ୟ ବିରକ୍ତ ନିଶ୍ଚିତ ହେଉଥିବେ। ତେବେ ଆଜିର ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଖୁସି ଖବର ଦେବା ପାଇଁ ଚାହୁଁଛି। ଖୁସି ଗୋଟେ ନୁହଁ, ଦୁଇଟା ଖୁସି ଖବର ଆପଣଙ୍କୁ ଦେବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ରିକ୍ରୁଟମେଣ୍ଟ ହେଇଥିଲା ବା ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ରିକ୍ରୁଟମେଣ୍ଟ, ତାର ଦରମା ପରମାନେଣ୍ଟ ହେଇଗଲା। ଓଡ଼ିଶା ପୋଲିସରେ 2013 ଡିସେମ୍ବରରେ ଗୋଟେ ରୁଲ୍ ଆସିଥିଲା, ଯେଉଁ ରୁଲ୍ ହେଲା କଣ୍ଟ୍ରାଚୁଆଲ ରୁଲ୍। ସେଥିରେ ଓଡ଼ିଶା ପୋଲିସରେ ଯେତେ ସାରା କନେଷ୍ଟବଳ, ଗ୍ରୁପ୍ ସି, ସେଟାକୁ ଗ୍ରୁପ୍ ସି କୁହାଯାଏ, ଏବଂ ଗ୍ରୁପ୍ ବି ଯେଉଁ SI post ରହିଲେ, ତ ଏମାନଙ୍କର ସବୁ କଣ୍ଟ୍ରାଚୁଆଲ ମଧ୍ୟ ହେଇଥିଲା। ତ ସେଇ ସମୟରେ ହିଁ ଅନ୍ତର୍ଭୁକ୍ତ ହେଇଥିଲା। ତା ପୂର୍ବରୁ ବହୁତ ସାରା ଡିପାର୍ଟମେଣ୍ଟରେ କଣ୍ଟ୍ରାଚୁଆଲ ଥିଲା, କିନ୍ତୁ ଓଡ଼ିଶା ପୋଲିସ ଅନ୍ତର୍ଭୁକ୍ତ ହେଲା 2013 ଡିସେମ୍ବରରେ। ତ ତାହାପରେ ଯେଉଁମାନେ ଜଏନିଂ କରୁଛନ୍ତି, ଯେ ଆପଣମାନେ ମଧ୍ୟ ଜଏନିଂ କଲେ ଏବେ ସବୁ କଣ୍ଟ୍ରାଚୁଆଲ, SIରେ ଜଏନ୍ କରନ୍ତୁ ବା କନେଷ୍ଟବଳ ଯେଉଁ ଯେଉଁ ପ୍ରକାର ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ ଜଏନିଂ କରନ୍ତୁ, ଆପଣ କଣ୍ଟ୍ରାଚୁଆଲ ଦରମା ପାଇବେ। ଏଇ କଣ୍ଟ୍ରାଚୁଆଲ ଦରମା ଆପଣଙ୍କର 6 ବର୍ଷ ପାଇଁ ଲାଗୁ ହୋଇଥାଏ। ଏବଂ ସେଇ କଣ୍ଟ୍ରାଚୁଆଲ ଦରମାରେ ଆପଣମାନଙ୍କ ଭିତରେ ନିଶ୍ଚିତ ଶଙ୍କା ଥିବ ଯେ ଆମେ କଣ୍ଟ୍ରାଚୁଆଲ ଯେବେ ପରମାନେଣ୍ଟ ହେଇଯିବ, 6 ବର୍ଷ ହେଇଯିବ, ଆମେ ପରମାନେଣ୍ଟ ହବୁ କି ନାହିଁ, ଆମକୁ ସେମାନେ ମାନେ ଆଉ ଲେଟ୍ କରିବେ କି ନାହିଁ? କାହିଁକିନା ବହୁତ ସାରା ଡିପାର୍ଟମେଣ୍ଟ ଯେଉଁମାନେ କଣ୍ଟ୍ରାଚୁଆଲରୁ ପରମାନେଣ୍ଟ ହେଉଛନ୍ତି ବା ବୟସ ତାଙ୍କ ସମୟ ସୀମା ପୁରି ଯାଉଛି, ତାପରେ ବି ମଧ୍ୟ ବର୍ଷ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପେପର ଦେଖୁଥିବେ ତ ତାଙ୍କର ପରମାନେଣ୍ଟ ଦରମା ମିଳୁନାହିଁ ବା ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବା ସ୍ଥଗିତ କରୁଛନ୍ତି। ତ ଏମିତି ସବୁ ହେଇଥାଏ। ତେବେ ଓଡ଼ିଶା ପୋଲିସ ପାଇଁ ଖୁସି ଖବର, କାହିଁକିନା 2013 ଡିସେମ୍ବର ଯେଉଁ ରୁଲ୍ ଆସିଥିଲା, ତ ସେହି ହିସାବରେ 2015 ଏପ୍ରିଲ ମେରେ ଯେଉଁ ପୋଷ୍ଟରେ ଜଏନିଂ କରିଥିଲେ ଓଡ଼ିଶା ପୋଲିସର କନେଷ୍ଟବଳରେ, ତ ସେମାନଙ୍କର ଫାଷ୍ଟ ଦରମା ପରମାନେଣ୍ଟରେ ଆସିଛି। ତ ନିଶ୍ଚିତ ଆପଣ ଜାଣିବା ପାଇଁ ଚାହୁଁଥିବେ କେତେ ଟଙ୍କା ସାର୍ ଦରମା ଆସିଲା ଏବଂ କଣ୍ଟ୍ରାଚୁଆଲ କେତେ ଟଙ୍କା ସେ ପାଇଲେ ପରମାନେଣ୍ଟ ହେଲା ପରେ। ବହୁତ ସାରା ଡାଉଟ୍ ରହୁଛି। ଯେଉଁମାନେ ବର୍ତ୍ତମାନ ନୂଆ ଚାକିରି କରିବା ପାଇଁ ଚାହୁଁଛନ୍ତି SIରେ, କନେଷ୍ଟବଳରେ, ତ ସମସ୍ତେ ଜାଣିବା ପାଇଁ ନିଶ୍ଚିତ ଇଚ୍ଛୁକ ଅଛନ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି, ଯେଉଁମାନେ କାହିଁକିନା ଆଗ ପଛ ହେଇକି ରିକ୍ରୁଟମେଣ୍ଟ ହେଇଥିଲେ, ତ ଫାଷ୍ଟ ବ୍ୟାଚ୍ରେ ତ ପରମାନେଣ୍ଟ ସାଲାରୀ ଆସିଗଲା, ତ କେତେ ଆସିଲା କହୁଛି। କିନ୍ତୁ ଯେଉଁମାନେ ଅଛନ୍ତି ଆମ ଅଦର ସାରା ଡିପାର୍ଟମେଣ୍ଟ, ଓଡ଼ିଶା ପୋଲିସର ଅଦର ସାରା ଯେଉଁ 14 ପ୍ରକାର ଡିପାର୍ଟମେଣ୍ଟ ରହିଲା, ଯେଉଁ ଅଲଗା ସବୁ ରିକ୍ରୁଟମେଣ୍ଟ ହେଇଛି, ତ ସେମାନଙ୍କର ଆଗ ପଛ ହେଇକି ହେଇଥିଲା। ତ ସେମାନେ ନିଶ୍ଚିତ ଜାଣିବା ପାଇଁ ଚାହୁଁଥିବେ ଆମେ ବି କେତେ ଦରମା ପାଇବୁ ପରମାନେଣ୍ଟ ହେଲେ। ମୁଁ ଆପଣଙ୍କୁ କହୁଛି, ଧ୍ୟାନରେ ଶୁଣିବେ। ମୁଁ ଆପଣଙ୍କୁ କହୁଛି ପୁରା ଡିଟେଲ୍ସରେ ଏବଂ ଓଡ଼ିଶା ପୋଲିସର ଡାଉଟ୍ ହିସାବରେ, ମାନେ ଓଡ଼ିଶା ପୋଲିସର ସାଲାରୀ ଉପରେ ପୁରା ଡାଉଟ୍ କ୍ଲିୟର ହେଇଯିବ। ଏବଂ ଖୁସି ଖବର ହେଲା, ସେମାନେ ସମସ୍ତେ ଯେଉଁ ପରମାନେଣ୍ଟ ଦରମା ପାଇଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ମଧ୍ୟ ଜାଣନ୍ତୁ ଯେ ଓଡ଼ିଶା ପୋଲିସରେ କନେଷ୍ଟବଳରେ 6 ବର୍ଷ ପରେ ପରମାନେଣ୍ଟ ହେଇଯାଉଛି। ଆପଣଙ୍କୁ କିଛି ବି ମାନେ ଅପେକ୍ଷା କରିବା ପାଇଁ ପଡ଼ିବନି। ଯେଉଁ ବର୍ଷ ଆପଣଙ୍କର 6 ବର୍ଷ ପୁରି ଯାଉଛି, ସେଇ ବର୍ଷ ହିଁ ଆପଣଙ୍କର ପରମାନେଣ୍ଟ ଦରମା ଅଟୋମେଟିକ୍ ଆସିଯିବ। ଏବଂ ପରମାନେଣ୍ଟ ଦରମା ହିସାବରେ ଓଡ଼ିଶା ପୋଲିସରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଭେନ୍ଥ ପେ କମିଶନ ରୁଲ୍ ହିସାବରେ, 2016ରେ ଯେଉଁ ସେଭେନ୍ଥ ପେ କମିଶନ ଲାଗିଲା, ତାର ରୁଲ୍ ହିସାବରେ ବେସିକ୍ ପେ ବା ମୂଳ ଦରମାଟା ହେଲା 21,700। କେବଳ ଓଡ଼ିଶାରେ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଚାକିରିରେ ଗ୍ରୁପ୍ ସି ପଦବୀ ପାଇଁ ସେଥିରେ ଦରମା ରହିଲା 21,700। ଏବଂ ତାହା ସହିତ ଆପଣଙ୍କର DA ମିଶିବ। DA ହେଲା ଡିୟରନେସ୍ ଆଲାଉନ୍ସ। ସରକାରୀ କର୍ମଚାରୀଙ୍କର ପ୍ରତ୍ୟେକ ବର୍ଷ ଦୁଇଥର DA ଲାଗିଥାଏ। ଗୋଟେ ଜାନୁଆରୀରେ ଲାଗିଥାଏ, ଗୋଟେ ଜୁନରେ ଲାଗିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥାଏ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଥାଏ। ତ ଇଏ DA ଯୋଉ, ସେଇଟା କେବେ 2%, 3%, 4% ଏମିତି ଡିକ୍ଲେୟାର ହେଇଯାଇଥାଏ। ସେଇ ଡିକ୍ଲେୟାର DAଟା ଆପଣଙ୍କର ମୂଳ ଦରମା ସହିତ ଏଡ୍ ହୁଏ। 21,700। ବର୍ତ୍ତମାନ ଯେଉଁ DA ଅଛି, ଏଟା 17%ରେ ଅଛି। 2016 ପାଖରୁ ଯେଉଁ ଏପର୍ଯ୍ୟନ୍ତ DA ସବୁ ଲାଗିଲାଣି, ଟୋଟାଲକୁ ମିଶାଇକି 17% ଅଛି। ଏବଂ ଏହା ମଧ୍ୟ କରୋନା ପାଇଁ ପୁଣି ତିନିଟା DA ମଧ୍ୟ ବାକି ଅଛି। ଏବଂ ଆପଣ ଯେତେବେଳେ ବି ପରମାନେଣ୍ଟ ହେବେ, ସେଇ ସମୟରେ ଯେତେବେଳେ ଯେତିକି ପରସେଣ୍ଟର DA ଥିବ, ସେତିକି ପରସେଣ୍ଟ ଆପଣଙ୍କର ମୂଳ ଦରମା ସହିତ ମିଶିବ। ଏବଂ ଏଇଥର ଯେଉଁ ଦରମା ପାଇଛନ୍ତି ଯେଉଁ ପିଲା, ତ 21,700 ହେଲା ମୂଳ ଦରମା, ତାହା ସହିତ ଡିୟରନେସ୍ ଆଲାଉନ୍ସ ବର୍ତ୍ତମାନ DA ଅଛି 17%। 17% DA 21,700ର 3689 ଟଙ୍କା। 3689 ଟଙ୍କା ହେଲେ 21,700 ପ୍ଲସ୍ 3689 ପ୍ଲସ୍ ସବୁ ଡିପାର୍ଟମେଣ୍ଟର ଏଲାଉନ୍ସ ହେଲା ଅଲଗା ଅଲଗା। ଆମର ଓଡ଼ିଶା ପୋଲିସରେ ଆମର ଫରେଷ୍ଟ ଗାର୍ଡ ହଉ ବା ଫାୟାର ସର୍ଭିସ ହଉ ବା ଆମର YSF ହଉ, ଅଦର ସବୁ ସମସ୍ତଙ୍କର ଏଲାଉନ୍ସଟା ଟିକେ ଅଲଗା ଅଲଗା ଅଛି। ତେବେ ସେଇ ଏଲାଉନ୍ସ କାହାର 1500, କାହାର 1200, କାହାର 1000, କାହାର 2000, ଏମିତି ସବୁ ଏଲାଉନ୍ସ ଅଛି। ମନେ କରନ୍ତୁ ଆମେ ଗୋଟେ ଧରିଲେ 1500, ତେବେ ଆପଣଙ୍କର 21,700, ତା ସହିତ ଡିଏ, ବର୍ତ୍ତମାନର ଡିଏ, ଆପଣ ଯେତେବେଳେ ବି ପରମାନେଣ୍ଟ ହେବେ ସେତେବେଳେ ବି ଯେତିକି ପରସେଣ୍ଟ ଡିଏ ଥିବ ସେଇଟାକୁ ବି ଏଡ୍ କରାଯିବ। ଡିଏ 17%, 3689 ଟଙ୍କା, ତା ସହିତ ଆପଣଙ୍କର 1500 ଟଙ୍କା ଆଲାଉନ୍ସ, ଏସବୁକୁ ମିଶାଇ ଦେଲେ ଧର 26,000 ସମଥିଙ୍ଗ ସେ ପାଇଛନ୍ତି। 26,000 ସମଥିଙ୍ଗରୁ ପ୍ରାନ୍, ଓକେ, ଯୋଉଟାକି NPS, national pension system ବା ପ୍ରାନ୍ ବୋଲି କୁହାଯାଏ, ସେଇଟା ପ୍ରାନ୍ 10% କଟିବ। ତ 26,000 ସମଥିଙ୍ଗରୁ ତ 26,800 ଟଙ୍କା ହେଉଛି। 26,800ରୁ 2680 ଟଙ୍କା ପ୍ରାନ୍ କଟିଲା। 2680 ଟଙ୍କା ଯେଉଁ ପ୍ରାନ୍ କଟିଲା, ତାପରେ 24,000 ସମଥିଙ୍ଗ ସେମାନେ ପାଇଛନ୍ତି। ତେବେ ଏଇଟା ହେଲା ତାଙ୍କର ପୁରା ଫାଷ୍ଟ ସାଲାରୀ। ଏଠି ଆପଣଙ୍କର ଡାଉଟ୍ ରହୁଥିବ ଯେ ଆମେ ଯେଉଁ 6 ବର୍ଷ କାମ କରିକି ଆସିଲୁ, ଆମର ଯେଉଁ ଇନକ୍ରିମେଣ୍ଟ ସେଇଟା କ'ଣ ସାର୍ ଲାଗୁ ହେବ କି ନାହିଁ? ଏବେଠାରୁ ଆପଣଙ୍କର ଡିଏ, ଏଲାଉନ୍ସ, ଇନକ୍ରିମେଣ୍ଟ ସବୁ ଲାଗୁ ହେବ। ଯେଉଁ ୟା ପୂର୍ବରୁ ଯେଉଁ ଇନକ୍ରିମେଣ୍ଟ ଲାଗୁଥିଲା, ପ୍ରତ୍ୟେକ ମାନେ ବର୍ଷ ଆପଣଙ୍କର 10% ଇନକ୍ରିମେଣ୍ଟ ଲାଗୁଥିଲା, ତାହା ଆଉ ଲାଗିବ ନାହିଁ। କାହିଁକି ନା ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ବର୍ଷକୁ ଥରେ ଇନକ୍ରିମେଣ୍ଟ ହେଇଥାଏ। ଯେବେ ସେମାନେ ଜଏନିଂ କରିଥାନ୍ତି ସେଇ ଡେଟ୍ରେ ମାନେ ଇନକ୍ରିମେଣ୍ଟ ହେଇଥାଏ। ପର୍ଟିକୁଲାର ଯୋଉ ଡେଟ୍ରେ ଆପଣ ଜଏନିଂ କରିଥିବେ ଚାକିରି ସମୟରେ, ଯେତେବେଳେ ଆପଣଙ୍କର ଜଏନିଂ ଆସିବ, ସବା ଆଗରେ ଆପଣ ଯାଇକି ଜଏନିଂ କରିବେ, ସେଥିରେ ସିନିୟର ଆପଣ ହେବେ। ତା ସହିତ ଯୋଉ ଦିନ ଜଏନିଂ କରିବେ ସେଇ ଦିନ ଠାରୁ ଦରମା ଲାଗୁ। ତା ସହିତ ଯୋଉ ଦିନ ଆପଣ ଜଏନିଂ କରିବେ ସେଇ ଦିନ ହିଁ ଆପଣଙ୍କର ପୁଣି ତା ପର ବର୍ଷ ଇନକ୍ରିମେଣ୍ଟ ଲାଗିବ। ତେବେ ଆପଣ ଯେତେବେଳେ ଚାକିରି ପାଇଯିବେ ସେତେବେଳେ ସବେ ଆଗରେ ଯାଇକି ଆପଣ ଜଏନିଂ କରିଯିବେ, ରହିବେନି। କାହିଁକିନା ଚାକିରି ପାଇଗଲା ପରେ ପିଲା ଖୁସି ହେଇକି ରହିଯାଆନ୍ତି ଏବଂ ହଁ ଯିବା ତ ଆଉ ସବୁ ଜଏନିଂ କରିସାରନ୍ତୁ ଆମେ ଯିବା। ନାଇଁ, ଯେବେ ଆପଣଙ୍କର ଜଏନିଂ ଲେଟର ଆସିଲା, ଯୋଉ ତାରିଖ ଦେଲେ, ତ ସେଇ ଡେଟ୍ରେ ଆଗେ ଯାଇକି ଜଏନିଂ କରିଯିବେ ଏବଂ ଆପଣ ସେଇ ହିସାବରେ ଇନକ୍ରିମେଣ୍ଟ ପାଇବେ। ଇନକ୍ରିମେଣ୍ଟ କେତେ ନା 3% ଇନକ୍ରିମେଣ୍ଟ। ଆପଣଙ୍କର ମୂଳ ଦରମା ଯାହା ଥିବ 21,700 ମନେ କରନ୍ତୁ ଆପଣଙ୍କର ବେସିକ୍ ପେ, ତ ସେତିକିର 3% ପ୍ରତ୍ୟେକ ବର୍ଷ ମଧ୍ୟ ବଢେ। ଓକେ, ତ ସେଇଟା ଯୋଉ ଆପଣଙ୍କର 6 ବର୍ଷ କାମ କଲେ ସେ ଯୋଉ 10% ହିସାବରେ ବଢୁଥିଲା ତାହା ଲାଗିବନି। ଯେବେ 6 ବର୍ଷ ହେଇଯିବ ତାହା ପରେ ଆପଣଙ୍କର 3% ଆରମ୍ଭ ହେଇଯିବ ଲାଗିବା। ତେବେ ଯେତେ ସାରା ଡିପାର୍ଟମେଣ୍ଟରେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ ପିଲା ଅଛନ୍ତି, ଆପଣଙ୍କର ଦରମା ଏତିକି ହିସାବରେ ଏଇଆ ହିସାବ କରନ୍ତୁ, ଆପଣ ଏଇଆ ହିଁ ପାଇବେ। ତେବେ ଏଥର ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ପରମାନେଣ୍ଟ ହେଲେ, ଫାଷ୍ଟ ପରମାନେଣ୍ଟ ହେଲେ, ତେବେ ସେମାନଙ୍କୁ 24,000 ସମଥିଙ୍ଗ ଦରମା ମିଳିଛି। ଓକେ, ସବୁ କଟି କାଟିକି ମାନେ 2600 ଟଙ୍କା ହିଁ ପ୍ରାୟତଃ କଟିବ, କଟିକି ଦରମା ମିଳିଛି 24,000 ସମଥିଙ୍ଗ। ଏହା ଥିଲା ପୁରା ଡିଟେଲ୍ସ। ଏବଂ ଏହା ବ୍ୟତୀତ ମୁଁ ଆପଣଙ୍କୁ କହିବି ଯେ ଆମର SI ଯେଉଁମାନେ ଅଛନ୍ତି, ତ SI ମାନଙ୍କର 16,880 ସମଥିଙ୍ଗ ଆସୁଛି। ତାହା ସହିତ ଯେତେବେଳେ ସେମାନେ ପରମାନେଣ୍ଟ ହେବେ ତାଙ୍କର 34,000 ସମଥିଙ୍ଗ ରହୁଛି ମୂଳ ବେସିକ୍ ଦରମା ଗ୍ରୁପ ବିରେ ଏବଂ ତା ସହିତ ଡିଏ ମିଶିବ। ଡିଏ ସେଇ ସମୟରେ ଯେତିକି ପରସେଣ୍ଟ ଥିବ, ବର୍ତ୍ତମାନ 17% ଅଛି ଏବଂ ତାପରେ ଯଦି ମନେ କରନ୍ତୁ ଆପଣଙ୍କର ଜୁଲାଇରେ 3% ଲାଗିଲା କି 2% ଲାଗିଲା, ସେଟା 20% ହେଇଗଲା। ଯେତିକି ଥିବ ଡିଏ ସେତିକି ପରସେଣ୍ଟ ଆପଣଙ୍କର ମୂଳ ଦରମାରେ ମିଶେଇବେ, ତା ସହିତ ଏଲାଉନ୍ସ ଏକୁ ମିଶେଇ ଦେଲେ ଆପଣଙ୍କର ଦରମା ହେଲା। ତ ଯେତିକି ଦରମା ଟୋଟାଲ ଦରମା ହେବ ତାର 10% NPS କାଟିବେ। ଓକେ, ବହୁତ ସାରା ମୁଁ ଭିଡ଼ିଓ ଦେଖୁଥିଲି ଯେ ଆମର ୟୁଟ୍ୟୁବରେ ପୁରା ବହୁତ ସାରା ଓଡ଼ିଆରେ ବି ମଧ୍ୟ ଭିଡ଼ିଓ ଅଛି, ଓଡ଼ିଶା ପୋଲିସର ସାଲାରୀ ଉପରେ ବହୁତ ରଙ୍ଗ ଇନଫର୍ମେସନ ଦେଇଛନ୍ତି। ଏଇଟା ହେଲା ପରଫେକ୍ଟ ରୁଲ ରେଗୁଲେସନ ଅନୁସାରେ ରାଇଟ୍ ଇନଫର୍ମେସନ। ଓକେ, ତ ଯେଉଁମାନେ ଯୋଉ ଡିପାର୍ଟମେଣ୍ଟରେ ସବୁ ଅଛନ୍ତି ଆମର ଓଡ଼ିଶା ପୋଲିସର ଡିପାର୍ଟମେଣ୍ଟରେ, ତ ଆପଣମାନଙ୍କ ପାଇଁ ଖୁସି ଖବର ହେଲା ଏଇଆ ଯେ ଆପଣଙ୍କୁ ଯେଉଁଦିନ ହିଁ ପରମାନେଣ୍ଟ ହେଉଛନ୍ତି ବା ଯେଉଁଦିନ ଆପଣଙ୍କର 6 ବର୍ଷ ପୁରି ଯାଉଛି ସେଇଦିନ ହିଁ ଆପଣଙ୍କର ପରମାନେଣ୍ଟ ଦରମା ଲାଗୁ ହେଇଯାଉଛି। ଆପଣମାନଙ୍କୁ ବି କିଛି ଜାଣିବା ଆବଶ୍ୟକ ନାହିଁ, ଆପଣଙ୍କର ଦରମା ଆସିଯିବ। ତ ବହୁତ ସାରା ଡିପାର୍ଟମେଣ୍ଟ ଅଛି, ସେମାନେ ପରମାନେଣ୍ଟ ହେଲା ପରେ ମଧ୍ୟ ଦରମା ପାଇନଥାନ୍ତି, ସେଇ କଣ୍ଟ୍ରାକ୍ଚୁଆଲରେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଲେଖା ପାଉଛନ୍ତି। ଆମେ ପେପରରେ ସବୁ ସେଗୁଡ଼ା ଶୁଣନ୍ତି। ଓକେ, ତେବେ ଖୁସି ଖବର, ଆପଣମାନେ ଯଦି ଓଡ଼ିଶାରେ ପୋଲିସ ଡିପାର୍ଟମେଣ୍ଟ ବା ଡିଫେନ୍ସ ଡିପାର୍ଟମେଣ୍ଟରେ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କର ପରମାନେଣ୍ଟ ଦରମା ଏଇଭଳିଆ ହିଁ ଲାଗୁ ହେବ। ତେବେ ଦରମାକୁ ନେଇକି ଆପଣମାନଙ୍କ ଭିତରେ ପୁରା ଡାଉଟ୍ ମଧ୍ୟ ପୁରା କ୍ଲିୟର ହେଇଯାଇଥିବ। ଓକେ, ଏବଂ ଏବେ ଆପଣଙ୍କୁ ଏ କଥା ଗୋଟେ କହିବି, ଆଉ ଗୋଟେ ଖୁସି ଖବର ହେଲା ଏଇଆ ଯେ SSC GD ଯେଉଁମାନେ ଆପଣମାନେ ପକେଇବା ପାଇଁ ଚାହୁଁଛନ୍ତି, ଏଟା ତ ଜୁନ୍ କିମ୍ବା ଜୁଲାଇରେ 100% ଆସିବ। ତ ଜଣେ CISFରେ ଏଥର ଯେଉଁ କନେଷ୍ଟବଳ ଜଏନିଂ ପାଇଛନ୍ତି ବା ଜବ୍ ପାଇଛନ୍ତି, ତ ଜଏନିଂ କରିନାହାନ୍ତି, 21ରେ ଜଏନିଂ କରିବେ, ତାଙ୍କ ସହିତ ମୁଁ ଡିଟେଲ୍ସରେ କଥା ହେଇଛି। କାହିଁକିନା ଆପଣ ଦିଶା ପବ୍ଲିକେସନର ବହି ସମସ୍ତେ ପଢ଼ିକି ସାରିଦେଲେଣି, ଯେତିକି ଜଣ ଅର୍ଡର କରିଥିଲେ, ତ ଆପଣ ସବୁ ଡିଟେଲ୍ ଜାଣି ସାରିଲେଣି ଏବଂ ମୋତେ କହୁଥିଲେ କି ସାର୍ ଆପଣ ଡିଟେଲ୍ସରେ ଆଉ ଥରେ କୁହନ୍ତୁ ଯେ ଆମେ ଆଉ କ'ଣ ସବୁ ଫଲୋ କରିବୁ, ଯେମିତି 100ରୁ 100%, 90% ଆମେ ମାର୍କ ଆଣିବୁ ବା 70-80% ମାର୍କ ଆଣିବୁ। ତ ଇଏ ଯେଉଁ ସିଆଇଏସ୍ଏଫ୍ରେ ପାଇଛନ୍ତି, 70 ମାର୍କ ରଖିଥିଲେ ଏବଂ ପ୍ରିପାରେସନ୍ ବହୁତ କମ୍ କରିକି ବି 70 ମାର୍କ ରଖିଥିଲେ। ତାଙ୍କ ସହିତ ମୁଁ କଥା ହେଇଛି, ସେ କ'ଣ ସବୁ ଫଲୋ କରୁଥିଲେ, କ'ଣ ପଢ଼ୁଥିଲେ, ତାଙ୍କର ଲାଇଭ୍ ରେକର୍ଡ଼ିଂ ମୁଁ ଛାଡ଼ିବି। ଏବଂ କ୍ୱେଶ୍ଚନ୍କୁ ନେଇକି, ଆପଣଙ୍କର ଲାଙ୍ଗୁଏଜକୁ ନେଇକି, ହିନ୍ଦୀ, ଇଂଲିଶ ଏ ଯେଉଁ ଲାଙ୍ଗୁଏଜ, ତା ସହିତ ଆପଣ ପ୍ରିପାରେସନ୍ କେମିତି ହେବେ, ଏହା ଉପରେ ମୁଁ ଡିଟେଲ୍ସରେ ଏକ ଭିଡ଼ିଓ ପୋଷ୍ଟ କରିଦେବି ଖୁବ୍ ଶୀଘ୍ର କାଲି ଆଡ଼େ। ତ ଆପଣମାନେ ତାହା ଉପରେ ଡିଟେଲ୍ସରେ ସବୁ କିଛି ଜାଣିପାରିବେ ଏବଂ SSC GD ପାଇଁ ରେଡ଼ି ରହିବେ। ଏବଂ ଓଡ଼ିଶା ପୋଲିସରେ ଯଦି ଆପଣ କନେଷ୍ଟବଳରେ ଚାକିରି କରନ୍ତି ବା ଏସ୍ଆଇରେ ଚାକିରି କରନ୍ତି, ଏହି ହିସାବରେ ଆପଣଙ୍କର ଦରମା ମିଳିବ। ଭିଡ଼ିଓ ଯଦି ଇଣ୍ଟରେଷ୍ଟିଂ ଲାଗିଥାଏ ବା ଭିଡ଼ିଓ ଯଦି ଭ୍ୟାଲୁଏବଲ୍ ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଇମ୍ପୋର୍ଟାଣ୍ଟ PDF file ଚାକିରିର ମୁଁ ତାର ସବୁ ଟେଲିଗ୍ରାମରେ ହିଁ ତାର PDF file ଛାଡ଼ିଦିଏ, ଆପଣମାନେ ସେଠି ବି ପାଇପାରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି।